ରାଜ୍ୟରେ ଶିବ ପରେ ଚର୍ଚ୍ଚାକୁ ଆସିଛି ସୁବା। ରକ୍ତମୁଖା ସୁବା। ମାକୁ ରକ୍ତରଞ୍ଜିତ କଲା ସୁବା, ଭାଇକୁ ହାଣି ପକାଇଲା ସୁବା। ହିତାହିତ ଜ୍ଞାନ ବୋଲି ଭାଇ ବୋହୂକୁ ବି ଛାଡ଼ିଲାନି ସୁବା। ଦୀର୍ଘ ଦିନ ଧରି ପୈତୃକ ସମ୍ପତ୍ତିକୁ ଧରି ଲାଗି ରହିଥିବା ବିବାଦର କୁପରିଣାମ ଦେଖିବାକୁ ମିଳିଛି ଆଜି ସକାଳେ। ରକ୍ତମୁଖା ସୁବା ଅତର୍କିତ ଭାବେ ନିଜ ଜନ୍ମ କଲା ମାକୁ ପଥରରେ ଛେଚି ରକ୍ତରଞ୍ଜିତ କରିଥିବା ବେଳେ ମା ପେଟର ଭାଇର ମୁଣ୍ଡକୁ ଛୁରାମାର କରିଛି। ଏହି ଘଟଣାରେ ବାଲିକୁଦା ଗ୍ରାମର ରମାକାନ୍ତ ପ୍ରଧାନ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ନଡ଼ିଆ ସାହସପୁର ପ୍ରାଥମିକ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସୁବାର ମା ବାସନ୍ତୀ ସେନାପତି।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସାଉଡ଼ିଆ ପଞ୍ଚାୟତର ବାଲିକୁଦା ଗ୍ରାମରେ। ସୂଚନା ଥାଉ କି, ବାଲିକୁଦା ଗ୍ରାମର ସ୍ୱର୍ଗତ କେଶବ ଚନ୍ଦ୍ର ସେନାପତିଙ୍କ ମୃତ୍ୟୁ ପରେ ସ୍ତ୍ରୀ ବାସନ୍ତୀଲତା ସେନାପତି ତାଙ୍କ ଚାରି ପୁଅ ସୌଭାଗ୍ୟ ସେନାପତି, ତାପସ ସେନାପତି, ପ୍ରକାଶ ସେନାପତି ଓ ମାନସ ରଞ୍ଜନ ସେନାପତିଙ୍କ ଏକତ୍ର ରହୁଥିବା ବେଳେ ମୃତ୍ୟୁ ପରେ ବାପାଙ୍କ ଚାକିରିରେ ତୃତୀୟ ପୁଅ ମାନସ ରଞ୍ଜନ ଚାକିରି କରିଥିଲେ। ମାନସ ରଞ୍ଜନ ସେନାପତି ଚାକିରି କରିବା ପରେ ଅନ୍ୟ ପୁଅମାନଙ୍କ ମଧ୍ୟରେ ଅଶାନ୍ତି ଦେଖିବାକୁ ମିଳିଥିଲା। ପରେ ପାରିବାରିକ ତିକ୍ତତା ଲାଗି ରହିଥିଲା। କିନ୍ତୁ ମାନସ ତାଙ୍କ ମା ବାସନ୍ତୀଲତା ସେନାପତିଙ୍କୁ ନିଜ ପାଖରେ ରଖି ଭରଣ ପୋଷଣ କରୁଥିଲେ। କିନ୍ତୁ ହଠାତ୍ ଆଜି ମାନସ ଓ ତାଙ୍କ ମାଙ୍କୁ ଅନ୍ୟ ତିନି ଭାଇ ମିଶି ମରଣାତ୍ମକ ଆକ୍ରମଣ କରିଥିଲେ। ଗାଁ ଲୋକେ ମା ପୁଅକୁ ଉଦ୍ଧାର କରି ବାଲିଚନ୍ଦ୍ରପୁର ଥାନାକୁ ଜଣାଇଥିଲେ। ତେବେ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ତିନି ଭାଇକୁ ଥାନାରେ ଅଟକ ରଖିଛି।
ଘଟଣା କ'ଣ, ଆଜି ମୁଁ ସକାଳୁ ସ୍କୁଲ ବାହାରିଥିଲି। ଆଜି ଆମ ସ୍କୁଲ 5 ଇନୋଭେସନ୍ ଅଛି। ମୁଁ ଜଷ୍ଟ ପିନ୍ଧିଗଲା ବେଳକୁ ଗୋଟେ ଆବାଜ ଶୁଣିଲା, ମା ଗେଟ୍ କତିକି ବୋଧେ ପଳେଇ ଆସିଛନ୍ତି, ମାଆକୁ ବୋଧେ ଆଟାକ୍ ହେଉଛି, ତିନି ଭାଇ ଯାକ ଆଟାକ୍ କରୁଛନ୍ତି। ମୁଁ ଯାଇ ପହଞ୍ଚିବାରୁ ଆରେ କ'ଣ କ'ଣ ହେଇଛି, କ'ଣ ନା ହେଇଛି, ଆମ ସ୍ତ୍ରୀ ମୁଁ ଯାଇ ଦୁଇ ଜଣ ପହଞ୍ଚିବାକୁ ମୋତେ ମାରଣା ପୁରା ଆକ୍ରମଣ, ଛୁରୀ ପଥର ଛେଞ୍ଚି ମୋ ମୁଣ୍ଡ ଫଟେଇ ମୋ ସ୍ତ୍ରୀର ଅଣ୍ଟାକୁ ପଥର ମାରି ପଡ଼ିଛନ୍ତି।
ଆପଣ ଜଣେ ଟିଚର ଅଛନ୍ତି?
ଆଜ୍ଞା ସାର୍।
ହଁ।
ମୁଁ ସାର୍ ଘରେ କୁନ୍ଦୁଳରେ ଅଛି। ତେଣୁ କାଲି ସାର୍ ଫୋନ୍ କରିଥିଲେ ଯେ ଆପଣ ଜମିବାଡ଼ି କେସ୍ ପାଇଁ 5 ଦିନ 5 ଦିନ ଭିତରେ ତୁଟେଇକି ଯା ଫାଇନାଲ୍ କର। ସେମାନେ କହୁଛନ୍ତି ଚାକିରି ତୁ କାହିଁ କରିବୁ, ଆମ ସବୁ ଚାକିରି ଦେ, ପଇସା ଦେ, ଏଇଆ ବାଧ୍ୟ ଜବରଦସ୍ତ। ଆଉ ମୋତେ ସେ ଘରେ ରଖିଥିଲେ।
ବାପା ଚାକିରି କରିଥିଲେ?
ଆଜ୍ଞା, ବାପା ଡେଥ୍ ହେଇଗଲେ, ମୁଁ ସେ ଚାକିରି କରିଥିଲି। ସେମାନେ ଆଟେମ୍ପ୍ଟ ମର୍ଡର କଲେ ତ ରଖେଇଦେବନି, ତୋ ପିଲା ଛୁଆ ସବୁ ବଂଶ ଉଡ଼େଇ ଦେବ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କ'ଣ, ମୋର ଯିବି ଆଉ କ'ଣ ଚାହିଁବି? ମୁଁ ତ ନ୍ୟାୟ ତ ନାହିଁ। ମୁଁ 10 ଥର ଥାନାକୁ ଆସିନି, 10 ଥର ବି ଏଫଆଇଆର୍ ଦେଲିଣି।
ଥାନା କ'ଣ ଆକ୍ସନ୍ ନେଉନାହାନ୍ତି?
ତାପରେ ସେ ଭାଇ ସବୁ ଦେଖୁଛନ୍ତି, ହେଇ ମୁଁ ଏସ୍ପି କତିରୁ ଆଣିଛି, ଡିଏସ୍ପି କତିରୁ ଆଣିଛି ଅର୍ଡର, ମୋର କେହି କିଛି କରିପାରିବେନି।
ଥାନାରେ ଯୋଉ ଏଫଆଇଆର୍ ଦେଲେ ଆପଣ, ଥାନା ଆକ୍ସନ୍ ନେଇନାହାନ୍ତି?
କିଛି ଯାଇଥିଲେ ଥାନା ବାଲା, କିଛି ଆକ୍ସନ୍ ନେବ।
ଆଜି ଯୋଉ ବର୍ତ୍ତମାନ ମରଣାନ୍ତକ ଆକ୍ରମଣ ହେଇଛନ୍ତି, ଆପଣଙ୍କୁ ମାକୁ ହେଇଛି, ଆପଣଙ୍କୁ ହେଇଛି, କ'ଣ ସେ ବାବଦରେ କାହିଁକି ଏମିତି ମରଣାନ୍ତକ ଆକ୍ରମଣ ହେଲା?
ଜମିବାଡ଼ି ପଇସା।
ଏ କେତେ ସମୟର ଘଟଣା? ଏ ଘଟଣା କେତେ ସମୟ?
ସାର୍, ସକାଳ ଘଟଣା। ଆଜ୍ଞା, ଜଣେଇ ଦେଇଛୁ, ଆପଣ 5 ଦିନ ବସିକି ଫାଇନାଲ୍ କରିକି ଆମକୁ ଆଣି ଥାନା ଜଣେଇବେ। ସେ ମୁଁ ଅନୁମାନ ଗେସ୍ କରୁଛି, ସେ ବୋଧେ ସବୁ କାଗଜପତ୍ର କରିଦେଇଛନ୍ତି, ଆଟେମ୍ପ୍ଟ ମାଆକୁ ମାରିଦେଲେ, ମୋତେ ମାରିଦେଲେ, ତାଙ୍କର ସବୁ ହେଇଯିବ। ସେ ସେଇ ହିସାବରେ ମୁଁ ଭାବୁଛି। ଗେସ୍ କରୁଛି।
ସେମିତି କେମିତି ହବ? ସେମିତି ତ ହେଇପାରିବନି।
ଆଜ୍ଞା, ସେଇ ଗେସ୍ କରୁଛି। ଆଜି କାଲି ସାର୍ ଫୋନ୍ କଲେ, ଆଜି ମାରିବାର ମାନେ ଆଟେମ୍ପ୍ଟ ମର୍ଡର କରିବା କାରଣ କ'ଣ? ମୁଁ ହଁ ସାର୍, କାଲି ଫୋନ୍ କରିଥିଲେ, କହିଲେ 4 ଦିନ ଭିତରେ ଆଲୋଚନା କରି ଆମକୁ ଆଣି ଜଣେଇବେ।
କାଲି ଆଲୋଚନା ପାଇଁ ସାର୍ ଡାକିଛନ୍ତି? ଆଜ୍ଞା, ଆଜି ଆକ୍ରମଣ ଆପଣଙ୍କ
ଆଜି ଆକ୍ରମଣ ସେ ଏକ ହେଇକି ସେମାନେ ମାରିଦେବାର।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଚାହିଁବି ମୋର ତ ଦରକାର ନ୍ୟାୟ, ନହେଲେ ମୋ ସୁରକ୍ଷା ଦରକାର। ମୋ ପିଲା ଛୁଆ, ମୋ ସ୍ତ୍ରୀ, ମାଟା ବିଧବା ମା ଏକା ଅଛି ମୋ ପାଖରେ, ସେ କାହା କତିରେ ରହୁନାହିଁ। ତାକୁ ସମସ୍ତେ ମାଇଲେ ଧଇଲେ, ତାର ଦାୟିତ୍ୱ ମୁଁ ନେଉଛି, କାରଣ ତା ସ୍ୱାମୀ ନାହାନ୍ତି, ମୁଁ ଚାକିରି ଖଣ୍ଡେ କରୁଛି, ମା ମୋ କତିରେ ରହୁଛନ୍ତି।
ନାଁଟା କହିଲେ?
ବାସନ୍ତୀଲତା ସେନାପତି।
କ'ଣ ହେଇଛି?
ମୋତେ ସକାଳୁ ମୁଁ ଶୋଇଛି, ଉଠିକି ଗଲେ କହିଲେ କାଲି ଫୋନ୍ କରିଥିଲେ ଥାନାରୁ, କ୍ଲିୟର କରିକି 5 ଦିନ ଭିତରେ ତମେ କ'ଣ ଜଣେଇବ। ସେଠୁ ମୁଁ କହିଲି ମୁଁ ତ ଯାଇ ଡାକି ପାରିବିନି, ତମେ ମାନେ ଯାହା ଡାକିବ, ଯାହା ଗୋଟେ ଫାଇନାଲ୍ କରିବ। ସେଠୁ କହିକି ଆଇଲା ବେଳକୁ ସେ ସାନ ପୁଅ ଟିକେ ଶୁଣିଲା, କହିଲା କ'ଣ କଥା ହେଉଛନ୍ତି, ସେଠୁ ଚାରିଜଣ ଯାକ ଡାକିଲେ। ଏଥର କହିଲା ସେ କାହିଁକି ଏଠିକି ଆଇଲା, ନନା ବଡ଼ ନନା ତମେ ଆଇଲ। ସେଠୁ ବଡ଼ ନନା ଆଇଲା, ମୁଁ ଟିକେ ଚାଲିଗଲି ସେ ଚାନ୍ଦିନୀ ଆଡ଼କୁ, ଆମ ଯେଉଁ ପଦା ଗେଟ୍ ଆଡ଼କୁ। ସେ ତ ଖାଲି ଶିବ ମୋତେ ମାରି ବସି ଖାଲି ଛେଚିଲା।
କିଏ ଛେଚିଲା?
ମୋ ବଡ଼ ପୁଅ।
ନା କ'ଣ?
ତାଙ୍କ ନାଁ କ'ଣ?
ସୌଭାଗ୍ୟ ରଞ୍ଜନ ସେନାପତି।
ସୌଭାଗ୍ୟ ରଞ୍ଜନ?
ହଁ, ସେନାପତି।
ସେ ତମ ବଡ ପୁଅ?
ହଁ। ତାପରେ ତାପସ ରଞ୍ଜନ, କାଳିଆ, ପ୍ରକାଶ ରଞ୍ଜନ, ସେ ସବୁ ଯାକ ଧରିକି ମତେ ସେଠି ପକେଇଦେଲେ, ଛେଚିକିରି, ଏନେ ଛୁରୀ ଭୁସିକି ସବୁ ଆଡ଼ୁ ଧରି।
କାରଣ, ମାରିବାର ମୁଖ୍ୟ କାରଣ କଣ?
ମାରିବାର ମୁଖ୍ୟ କାରଣ, ଚାକିରି ଜଣେ ପୁଅ ନେଇଛି, ସେ ଚାରି ଜଣ ଯାକ ନେବେ, ଚାରି ଜଣ କୋଉଠି ନେଇ ହବ?
ଏବେ କଣ ଚାହୁଁଛନ୍ତି ଆପଣ?
କଣ ମୁଁ ଚାହିଁବି ଆଉ?
ଏବେ ଏଇ ଯୋଉ ଅବସ୍ଥା ଆପଣଙ୍କର ହେଇଛି, ଏବେ କଣ ଚାହୁଁଛନ୍ତି ଆପଣ?
ମତେ ଯିଏ ଦଣ୍ଡ ଦେଉଛନ୍ତି ତାଙ୍କୁ ଦଣ୍ଡ ମିଳିବା ଦରକାର ଆଉ।
ଥାନାରେ ଏ ବିଷୟରେ କହିଛନ୍ତି? ଏଫଆଇଆର କରିଛନ୍ତି?
ହଁ।
ଥାନା ବାଲା କଣ କହିଲେ ବାବୁ?
ମତେ ତ 10 ଥର ମାରିଲାଣି ସେ ବଡ଼ ପୁଅ।
ନାଇଁ, ଥାନାରେ ଏଫଆଇଆର ଦେଲେ, ଥାନା ବାବୁ କଣ କହିଲେ ଆପଣଙ୍କୁ?
ଥାନା ବାବୁ କିଛି କହିନାହାନ୍ତି, ଦେଇଛୁ ତ।
କଣ ହେଇଛି? ଆପଣ ଏମିତି ଏଞ୍ଜର ହେଇଛନ୍ତି, ଆପଣଙ୍କ ମୁଣ୍ଡରେ ପଟି ବନ୍ଧା ହେଇଛି।
ଆଜ୍ଞା।
ଆପଣଙ୍କ ଘର, ଆପଣଙ୍କ ଆଡ୍ରେସ କୁହନ୍ତୁ, କୋଉ ପଞ୍ଚାୟତ, କଣ ଆପଣଙ୍କ?
ଆମ ସାଉଡ଼ିଆ ପଞ୍ଚାୟତ, ବାଲିକୁଦା ଗ୍ରାମ। ସୌଭାଗ୍ୟ ରଞ୍ଜନ ସେନାପତି, ତାପସ ସେନାପତି, ପ୍ରକାଶ ସେନାପତି ସମସ୍ତେ ମିଶି ସକାଳୁ ଘୁଆ ହେଉଥିଲେ। ଯେହେତୁ ଆମେ ପାଖ ଘର, ମୁଁ ପାଟି ଶୁଣି ଯାଇ ପହଞ୍ଚିବାରୁ ମୁଁ ଦେଖିଲି କି ସେମାନେ ସମସ୍ତେ ମିଶି ମାନସ ରଞ୍ଜନ ସେନାପତି ଏବଂ ତାଙ୍କ ମାଆକୁ ମାରଣାତ୍ମକ ଆକ୍ରମଣ କରୁଛନ୍ତି। ତାଙ୍କ ସୌଭାଗ୍ୟ ରଞ୍ଜନଙ୍କ ସ୍ତ୍ରୀ ଯିଏ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ଅଙ୍ଗନବାଡ଼ିରେ ୱାର୍କର ଅଛନ୍ତି ମଧ୍ୟ, ସିଏ ଗୋଟେ ଛୁରୀ ଧରିଛନ୍ତି ଏବଂ ଆକ୍ରମଣ କରୁଛନ୍ତି। ସମସ୍ତେ ମିଶି ମିଳିମିଶି ମାରିଦେବା ପାଇଁ ଚାହୁଁଛନ୍ତି। ମୁଁ ଯାଇକି ବୁଝାସୁଝା କରିବାର ଯେ କ'ଣ ହେଇଛି, ସେ ପାଟିମୁଣ୍ଡ କରନ୍ତୁନି, ଏ କଥା ସମାଧାନ ହେବ କି କ'ଣ କଥା ହେବା ଆଲୋକା କରିବାରୁ ସେ ସୌଭାଗ୍ୟ ରଞ୍ଜନ ସେନାପତି ମୋତେ ଧରିଲେ ଏବଂ ତାଙ୍କ ସ୍ତ୍ରୀ ଯିଏକି ଅଙ୍ଗନବାଡ଼ିରେ କାମ କରୁଛନ୍ତି, ଗୋଟେ ପଥର ସାହାଯ୍ୟରେ ମୋ ମୁଣ୍ଡକୁ ପଛକରୁ ପିଟି ଦେଲେ।
ଆପଣ ସାହେବ, ଆପଣ ମୁଣ୍ଡକୁ ଛେଚି ଦେଇଛନ୍ତି?
ଆଜ୍ଞା।
ଆପଣ ରକ୍ଷା କରିବାକୁ ଯାଇ ମୋ ଛେଚା ଖାଇଛନ୍ତି?
ମୁଁ ମେଡିକାଲ ଗଲା ପରେ ମେଡିକାଲ ଡକ୍ଟର।
ଆପଣ ତାଙ୍କର ପଡ଼ୋଶୀ?
ଆଜ୍ଞା।
ଏବେ କଣ ଚାହୁଁଛନ୍ତି ଆପଣ?
ସାର୍, ଚାହୁଁଛି କ'ଣ, ସିଏ ସାର୍ ପରିବେଶକୁ ଦୂଷିତ କରୁଛି, ଯୋଉଟାକୁ କହନ୍ତି ଆମ ପାଖ ଆଖରେ ଆପଣ ମୁଁ ନୁହେଁ, ଆମ ଆପଣ ଚାଲନ୍ତୁ, ଆମ ସେଠି ସମସ୍ତଙ୍କର ବାଇକ୍ ନେବେ, ସେ ସମସ୍ତଙ୍କର ବିରୋଧୀ ସାର୍। ପ୍ରତିଦିନ ଲୋକଙ୍କ ଫଟୋ ଉଠେଇବା, ସମସ୍ତଙ୍କୁ ଝଗଡ଼ା କରିବା, ପ୍ରତିଦିନ କିଛି ନା କିଛି ଘଟଣା।
ସେ ଲୋକ କିଏ, ବ୍ୟକ୍ତି ଜଣକ?
ସୌଭାଗ୍ୟ ରଞ୍ଜନ ସେନାପତି ବ୍ୟକ୍ତିଗତ ଭାବେ ସେ ନିଜେ ଏବଂ ତାଙ୍କ ସହିତ ତାଙ୍କ ସ୍ତ୍ରୀ ଯିଏକି।
କଣ ଆପଣ ଜାଣୁଛନ୍ତି, ଏତେ ବଡ ସବୁ ଗୁଣ୍ଡାଗର୍ଦି କରୁଛନ୍ତି, ତାଙ୍କର କୌଣସି ହାତ ରହୁଛି କି କିଛି?
ସାର୍, ହାତ ରହୁଛି କ'ଣ, ତାଙ୍କର କିଛି ରାଜନେତା ସହିତ ହାତ ରହୁଛି ବୋଲି ଶୁଣାଯାଉଛି। ସିଏ ଏ ବିଷୟରେ ଥାନାରେ ତିନି ତିନି ଥର ଆଗରୁ କମ୍ପ୍ଲେନ୍ ଦିଆହେଇଛି। ଥାନାବାଲାଙ୍କ କହିବା ଅନୁସାରେ ଯେ ଆପୋଷ ବୁଝାମଣା ଭିତରେ ଗାଁ ମୁରବୀ ଡାକି ସମାଧାନ କରିବା ପାଇଁ କୁହାଯାଇଛି। ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ମୁରବୀ ଡାକି ସମାଧାନ କଲା ଭିତରେ ବି କୌଣସି ଫଳ ମିଳିପାରି ନାହିଁ। ବାରମ୍ବାର ସୌଭାଗ୍ୟରଞ୍ଜନ ସେନାପତି ଏ କଥାକୁ ଆଭଏଡ କରି କୌଣସି ପ୍ରକାରେ ମାନସ ରଞ୍ଜନ ସେନାପତିକି ମାରିଦେବାକୁ ଚାହୁଁଛନ୍ତି, ଯାହାଫଳରେ ଆଜି ଏ ଘଟଣା ହେଇଛି।